ପଣ୍ଡିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 33ତମ ରାଜ୍ୟସ୍ତରୀୟ ଟେନିକଏଟ୍ ପ୍ରତିଯୋଗିତାରେ ପ୍ରଥମ ଥର ଭାଗ ନେଇ ଉଚ୍ଚମାନର ଖେଳ ପ୍ରଦର୍ଶନ କରି ପ୍ରଶଂସିତ ହୋଇଛି। ପ୍ରଥମ ଦିନର ଖେଳରେ କଳାହାଣ୍ଡିର ଅଜୟ ନାୟକ ଭଦ୍ରକର ରାଜେଶ ନାୟକଙ୍କ ସହ ଖେଳି ପରାଜିତ ହୋଇଥିବା ବେଳେ ଦ୍ୱିତୀୟ ଖେଳରେ କଳାହାଣ୍ଡିର ସୁନୀଲ ସେନାପତି ଗଞ୍ଜାମର ଅଭିଷେକ ବେହେରାଙ୍କ ସହ କଡ଼ା ଟକ୍କର ଦେଇ ତୃତୀୟ ରାଉଣ୍ଡ ଖେଳରେ ମାତ୍ର 3 ପଏଣ୍ଟରେ ପରାଜିତ ହୋଇଥିଲେ। ତୃତୀୟ ଖେଳରେ କଳାହାଣ୍ଡିର ରାଜେଶ ଭୋଇ ବଲାଙ୍ଗୀରର ତିରୁପତି ଘିବେଲାଙ୍କ ସହ ଖେଳି ବିଜୟ ହୋଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଅରୁଣ କୁମାର ନାୟକ। ମୁଁ ଓଡ଼ିଶା ଆର୍ମେଚର ଟେନିକଏଟ୍ ଆସୋସିଏସନର ହେଡ୍ କୋଚ୍ ଅଛି ଅଲ୍ ଓଭର ଓଡ଼ିଶାର। ତା ସହିତ ଓଡ଼ିଶା ଟେନିକଏଟ୍ ଏକାଡେମୀର ମୁଁ ଜେନେରାଲ ସେକ୍ରେଟାରୀ। ମୁଁ ଟେନିକଏଟ୍ର ସିନ୍ସ ଲାଷ୍ଟ 13 ବର୍ଷ ଷ୍ଟେଟ୍ ଚାମ୍ପିୟନ, ଓଡ଼ିଶା ଚାମ୍ପିୟନ ଅଛି। ଆମର ବର୍ତ୍ତମାନ ଏଇଟା 33 state senior tennikoit championship men and women 2022ର।
ବର୍ତ୍ତମାନ ଏବେ ଯେଉଁ 33 ଷ୍ଟେଟ୍ ଚାମ୍ପିଅନସିପ୍ ଚାଲିଛି, ଆମେ ଦେଖିବାକୁ ପାଉଛୁ ଯେ ଏଠି କଳାହାଣ୍ଡି ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଆସିକି କଟକର ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଭାଗ ନେଇଛି। ଆପଣ ଏଠି ଅନେକ ଦାୟିତ୍ୱରେ ରହିଛନ୍ତି ସକାଳୁ ଏଠୁ, ତ ତାର ପ୍ରଦର୍ଶନ ବିଷୟରେ କେମିତି କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରଥମ ଥର ପାଇଁ ଏଠି ଆସି ପାର୍ଟିସିପେଟ୍ କରିଛି। ତାର ଡିସିପ୍ଲିନ୍ ଆଉ ତାର ଡ୍ରେସ୍ ଅପ୍ କୋଡ଼୍ ଆଉ ତାର ପାର୍ଟିସିପେଣ୍ଟ ଯେତେ ସବୁ ପିଲା ନୂଆ ପ୍ରଥମ ଥର ଆସିଛନ୍ତି, ଖେଳ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଯେଉଁ ଟାଇପ୍ର ଅଛି ଆମକୁ ଜଣାଯାଉଛି। ତାଙ୍କ ପ୍ରତି କିଛି ଯଦି ଆମେ କୋଚିଂ କ୍ୟାମ୍ପ ଆମ ତରଫରୁ, ଷ୍ଟେଟ୍ ତରଫରୁ କୋଚିଂ କ୍ୟାମ୍ପ କିଛି କରାଯାଏ, ପିଲାଙ୍କ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ। ଯେଉଁ ପିଲା ଟୋଟାଲି ଖେଳ ଜାଣିନାହାନ୍ତି, ନୂଆ ଟିମ୍ ଆସି ଯେତେ ଭଲ ଖେଳୁଛନ୍ତି, ଆସି ଭଲ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଯଦି ଗାଇଡ଼ କରାଯିବ, ପ୍ରଶିକ୍ଷଣ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଗକୁ।
ଆଗାମୀ ଦିନରେ ଯଦି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟେନିକଏଟ୍ ଆସୋସିଏସନ୍ ଆପଣଙ୍କୁ ନିମନ୍ତ୍ରଣ କରେ କୋଚିଂ ପାଇଁ ବୋଲେ ଆପଣ ଆସିବେ କି?
ନିଶ୍ଚିତ ଭାବରେ। ଆମେ ତ ବର୍ତ୍ତମାନ ଆମେ ଆସୋସିଏସନ୍ ସଂସ୍ଥା ତରଫରୁ ଆମେ ଅଲ୍ ଓଡ଼ିଶା ସବୁଆଡ଼େ କ୍ୟାମ୍ପ କରିବା ପାଇଁ ବି ପ୍ଲାନିଂ କରୁଛୁ। In that future next ଆମ ଟିମ୍ ଆସିଲା ପରେ ଆମେ ସବୁ ଖାସ କରି ୱେଷ୍ଟର୍ଣ୍ଣ ବେଲ୍ଟରେ ଆମେ ବର୍ତ୍ତମାନ ଆରମ୍ଭ କରୁଛୁ। ସବୁ ଡିଷ୍ଟ୍ରିକ୍ଟରେ ଆମେ କୋଚିଂ କ୍ୟାମ୍ପ କରିବା ଆରମ୍ଭ କରୁଛୁ।
ଆସନ୍ତାକାଲି କଳାହାଣ୍ଡିର ଖେଳ କଟକ ସହିତ ରହିଛି। କଳାହାଣ୍ଡି ଜିଲ୍ଲା ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଖେଳରେ ଭାଗ ନେଇ ଏହିଭଳି ଉଚ୍ଚମାନର ଖେଳ ପ୍ରଦର୍ଶନ କରିଥିବାରୁ ସ୍ଥାନୀୟ ଦର୍ଶକ, ଖେଳାଳି, ରାଜ୍ୟ ଟେନିକଏଟ୍ ସଂଘର ସମ୍ପାଦକ ଏସ୍.କେ. ସିହ୍ନା, ଜାତୀୟ ଟେନିକଏଟ୍ ଖେଳାଳି ତଥା କୋଚ୍ ଅରୁଣ ନାୟକ ପ୍ରମୁଖ କଳାହାଣ୍ଡିର ଖେଳାଳି, ମ୍ୟାନେଜର ଓ କୋଚ୍ଙ୍କୁ ପ୍ରଶଂସା କରିବା ସହ ଶୁଭକାମନା ଜଣାଇଛନ୍ତି।
ମୋ ନାଁ ତେଜନ କୁମାର ଦୁର୍ଗା ଆଉ ମୁଇଁ କଳାହାଣ୍ଡି ଜିଲ୍ଲା ଟେନିକଏଟ୍ ଆସୋସିଏସନର ଉପସଭାପତି ଅଛେ। ଆଉ ଆଜି ଯେନ୍ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଚାଲିଛି କଟକ ଇଣ୍ଡୋର ଷ୍ଟାଡିୟମରେ, ସେନେ ଟିମ୍ ମ୍ୟାନେଜର ଭାବରେ ଏଇନା ଆସିଥିଲି। ଆଉ ବହୁତ ସୁନ୍ଦର ପ୍ରଦର୍ଶନ କଲେ ଆମ କଳାହାଣ୍ଡି ଜିଲ୍ଲା ଟେନିକଏଟ୍ ଦଳ। ଗଞ୍ଜାମ ସାଙ୍ଗେ ଆମର କଡ଼ା ଟକ୍କର ହେଇଥିଲା। ଭଦ୍ରକ ସାଙ୍ଗେ ମାତ୍ର 3 ପଏଣ୍ଟରେ ଆମେ ହାରିଗଲୁ। ଆଉ ବଲାଙ୍ଗୀର ଜିଲ୍ଲାକେ ଆମେ ପରାସ୍ତ କରିଛୁ। ଆଉ ଆଗାମୀ ଦିନରେ ଆମର ପିଲାମାନେ ଉଚ୍ଚମାନର ପ୍ରଦର୍ଶନ କରିବେ, ମୋର ଯାହା ଆଶା ଓ ବିଶ୍ୱାସ ଅଛି। ବହୁତ କମ୍ ଦିନ ଭିତରେ ଆମେ ଏଇ ପ୍ରିପାରେସନ୍ କରିଥିଲୁ। ଆଉ କଳାହାଣ୍ଡି ଜିଲ୍ଲାରେ ଗୋଟେ କୋଚିଂ କ୍ୟାମ୍ପର ଆବଶ୍ୟକତା ଅଛି। ଆମେ କଥା ହେଇଛେ ମୁଇଁ ସିହ୍ନା ସାର୍ ସାଙ୍ଗେ, ଆମର ଯେନ୍ ଜେନେରାଲ ସେକ୍ରେଟାରୀ ଅଛନ୍, ଆଉ ସେ ତାଙ୍କର ପିଲାକେ ପଠେଇବେ ବୋଲି କହିଛନ୍। ଆଉ ଆମେ ଆଗାମୀ ଦିନରେ ବହୁତ ବଢ଼ିଆ ପ୍ରସ୍ତୁତି କର୍ମୁ। ଆଉ ଆଶା କରବି ଆମର ପିଲାମାନେ ବି ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ଏ ଟେନିକୋଟରେ ନାଁ କରିବେ ଆଉ ଜିଲ୍ଲା ପାଇଁ ଗୌରବ ଆଣିବେ, ଏଇ ଭରସା ମୋର ଅଛି।
ସାର୍, ପରିଚୟ ଟିକେ ଦେବେ।
ମୁଁ ଅଭିଷେକ ବେହେରା।
ଆଉ କେଉଁଠି, କେଉଁ ଜିଲ୍ଲା ଆପଣଙ୍କର?
ଗଞ୍ଜାମ।
ଆଜି ଯେଉଁ ଆପଣଙ୍କର ଷ୍ଟେଟ୍ ଚାମ୍ପିଅନସିପ୍ରେ ଯେଉଁ କଳାହାଣ୍ଡି ସହିତ ଯେଉଁ ଖେଳ ଥିଲା, ସେ ଖେଳ ବିଷୟରେ ଟିକେ କୁହନ୍ତୁ।
କିଛି ନୁହଁ, ଗେମ୍ ଏମିତି କଣ୍ଟେଷ୍ଟ ଚାଲିଥିଲା, ଏମିତି ଲାଷ୍ଟ ଲେଟ୍ ଥିଲା, 21-18ରେ ମ୍ୟାଚ୍ ମୁଁ ଜିତିଲି। ସେ ବି ବହୁତ ଭଲ ଖେଳାଳି, ବହୁତ ଭଲ ଖେଳନ୍ତି। ଆଉ କିଛି ଚେଷ୍ଟା କଲେ ଆଗକୁ ବଢ଼ିପାରିବି। ଗେମ୍ ବହୁତ ଭଲ ଥିଲା, ମୁଁ ବି ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଲି।
ଆଗକୁ ଆପଣଙ୍କର ଆଉ ମ୍ୟାଚ୍ ଅଛି କି ଏବେ?
ହଁ।
ଆଗକୁ କ'ଣ ଯୋଜନା ରହିଛି ଏଇ ଟେନିକଏଟ୍ ଉପରେ ଆପଣଙ୍କର?
କିଛି ନୁହଁ, ଏମିତି ଯାହା କିଛି ହେବ, ଯେମିତି କିଛି ପ୍ରୋବ୍ଲେମ୍ ହେବ, ସବୁ କିଛି ସଲ୍ଭ କରାଯିବ, ଯାହା ହେବ ଦେଖାଯିବ।
ଆଉ ଭବିଷ୍ୟତ କ'ଣ ଅଛି, କ'ଣ ଭାବିଛନ୍ତି? ଆପଣଙ୍କର କୋଚ୍ କିଏ ଅଛନ୍ତି?
କୋଚ୍ ଅଛନ୍ତି ହେମନ୍ତ କୁମାର ମହାନ୍ତି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।